ଆସନ୍ତାକାଲି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ଚାଲିଛି ପ୍ରଶାସନିକ ପ୍ରସ୍ତୁତି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 346ଟି ବୁଥ୍ କରାଯାଇଥିବା ବେଳେ ସଦର ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେହି ଅନୁଯାୟୀ ପୋଲିଂ ଅଧିକାରୀଙ୍କୁ ଇଭିଏମ୍ ହସ୍ତାନ୍ତର କରାଯାଇଛି। ଭୋଟ ଗ୍ରହଣ ସମୟରେ ପୋଲିଂ ଟିମ୍ ଏବଂ ମତଦାତାଙ୍କ ଥର୍ମାଲ ସ୍କ୍ରିନିଂ ସହିତ ସାନିଟାଇଜ୍ ବାଧ୍ୟତାମୂଳକ ରହିବ। ସେଥିପାଇଁ ପୋଲିଂ ବୁଥରେ ରହିବେ ଆଶାକର୍ମୀ ଏବଂ ସ୍ୱେଚ୍ଛାସେବୀ। ପୋଲିଂ ଅଧିକାରୀଙ୍କୁ ମାସ୍କ, ଗ୍ଲୋଭ୍ ସହିତ ଫେସ୍ ସିଲ୍ଡ ମଧ୍ୟ ଦିଆଯାଇଛି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପାଇଁ ଏଠାରେ ସମୟ ଧାର୍ଯ୍ୟ କରାଯାଇଛି। ସେପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଧ୍ୟ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତିର୍ତ୍ତୋଲରେ ରହିଛି ମୋଟ 373ଟି ବୁଥ୍। ତା ଭିତରୁ 155ଟିକୁ ସମ୍ବେଦନଶୀଳ ଏବଂ 62ଟି ବୁଥରେ ସିଏସ୍ଏପି ମୁତୟନ କରାଯାଇଛି ଏବଂ 40ଟି କେନ୍ଦ୍ରରେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ। 26ଟି ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ କରାଯିବ ଏବଂ ଅନ୍ୟ ବୁଥରେ ସିସିଟିଭି ବ୍ୟବସ୍ଥା କରାଯାଉଥିବା ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି। ସମସ୍ତ ସରଞ୍ଜାମ ଧରି ବୁଥଗୁଡ଼ିକୁ ଯାଇଛନ୍ତି ପୋଲିଂ ପାର୍ଟି।
ଟୋଟାଲ 346 ବୁଥ୍ସ ଅଛନ୍ତି। ସେ 346 ବୁଥ୍ସ को हम दो भाग ରେ ବାଣ୍ଟିଛି। ୱାନ୍ is जो बूथ सदर ବ୍ଲକ ଏରିଆ ରେ ଅଛି and second municipality area booths. Attendance counter ରେ ସମସ୍ତ ପୋଲିଂ ଷ୍ଟାଫ को ଗୋଟେ one set of gloves, mask and face shield ବି ଦିଆଯାଉଛନ୍ତି ଆଣ୍ଡ ସେ ଅନୁସାରେ हम ଡିସ୍ପର୍ସ ବି ହେଉଛନ୍ତି।
373 ବୁଥରେ ପୋଲିଂ ହେବାକୁ ଯାଉଛି। ତା ଭିତରୁ 155 ବୁଥ୍ ଆମେ ସମ୍ବେଦନଶୀଳ ବୋଲିକିରି ଆଇଡେଣ୍ଟିଫାଇ କରିଛୁ। 40ଟା ବୁଥରେ ମାଇକ୍ରୋ ଅବଜର୍ଭର ରହିବେ, 37ଟା ବୁଥରେ ୱେବ୍ କାଷ୍ଟିଂ ହେବ ଏବଂ ବାକି ବୁଥ୍ ଗୁଡ଼ାରେ ସିସିଟିଭିର ବନ୍ଦୋବସ୍ତ କରାହେଇଛି।
ସେପଟେ ବିହାରରେ ଆସନ୍ତାକାଲି ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ମତଦାନ ହେବ। 2 କୋଟି 86 ଲକ୍ଷ ଭୋଟର 1463 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥିପାଇଁ ମୋଟ 41,362 ବୁଥ୍ କରାଯାଇଛି। ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ରାଘୋପୁରରେ ଆରଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିଭଳି ହାସନପୁରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତେଜପ୍ରତାପ ଯାଦବ ଏବଂ ପାଟନା ସାହିବରୁ ନନ୍ଦକିଶୋର ଯାଦବଙ୍କ ଭଳି ପ୍ରାର୍ଥୀ ରହିଛନ୍ତି। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି। ଗତ 28 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା।